ହ୍ୟାଲୋ ଗାଇସ୍, ଦେଖ ଇଏ ମଣିମୁକ୍ତା ମାଛ ହେଲା କି। ଇଏ ପାଣି ଉପରେ ବି ଉଡ଼ିବ, ଭିତରେ ବି ଉଡ଼ିବ, ସେଥିପାଇଁ ଏହାର ଡବଲ ଲାଞ୍ଜ ଦିଆହେଇଛି ହେଲା କି। ଏ ଶୁଖିଲାରେ 8 ମାସ ପର୍ଯ୍ୟନ୍ତ ଇଏ ନିଶ୍ୱାସ ନେଇପାରିବ। ଆକାଶ ଦିଗରେ ଉଡ଼ିବାର ଏହାର ବହୁତ ଶକ୍ତି ଅଛି। ଏ ବହୁତ ବର୍ଷ ପରେ ଦୁବାଇ ଫିସିଂ ଇଏ ଗୋଟେ ପଳେଇ ଆସିଛି, କେମିତି ଡଙ୍ଗାରେ ପଡ଼ିଯାଇଥିଲା। ତାର ଡବଲ ଲାଞ୍ଜ ଦେଖିପାରୁଥିବେ, ଲାଞ୍ଜଟା ଦେଖିପାରନ୍ତୁ, ମାନେ କୁମ୍ଭୀର ଲାଞ୍ଜ ଇଏ କହିଲେ ଚଳେ ହେଲା କି। କୁମ୍ଭୀର ଲାଞ୍ଜ ଯେମିତି ଇଏ ସେଇଭଳିଆ। ତ ଦେଖନ୍ତୁ ଏହାର ଡବଲ ଲାଞ୍ଜ। ଆର ଆଖି ତିନିଟା ଅଛି, ଗୋଟେ ତାର ସିକ୍ରେଟ୍ ଆଖି ଅଛି ଭିତରେ ହେଲା କି, ତା ପଛପଟେ ଲାଞ୍ଜ ପଟେ। ତ ଦେଖିପାରୁଥିବେ ଲାଞ୍ଜ ପଟେ ଆର ଗୋଟେ ସିକ୍ରେଟ୍ ଆଖି, ଜଣା ପଡ଼ିବନି ସିଏ। ଇଏ ଆକାଶ ମାର୍ଗରେ ଏତେ ଜୋର ଉଡ଼ିବ, ହେଲିକପ୍ଟରକୁ ଇଏ ପୁରା ରକେଟ୍ ଭଳିଆ କାଟିବ ହେଲା କି। ହେଲିକପ୍ଟର ଆ ବେଗରେ ଯାଇପାରିବନି। ଇଏ ବହୁତ ତପସ୍ୟା ପରେ ମାଛ ମିଳେ।